Hello guys, welcome to my channel Study. Then let's get started. ଆଜି ଆମେ ଲକ୍ଷ୍ମୀର ଅଭିସାରର ଟପିକ୍ 11 ବିଷୟରେ ପଢ଼ିବା। ତ ଟପିକ୍ 11ର କ'ଣ ଅଛି? ତ ଆଜି ଆମେ ଟିକେ ଜାଣିଦେବା ଲକ୍ଷ୍ମୀର ଅଭିସାରରେ ସେ କ'ଣ କ'ଣ ଅଛି। ତାହେଲେ ଏଇଟା ଗୋଟେ କ୍ଷୁଦ୍ର ଗଳ୍ପ ବହି, ସର୍ଟ ଷ୍ଟୋରି ବୁକ୍ ଓଡ଼ିଆରେ, ରିଟର୍ନ ବାଇ ମନୋଜ ଦାସ। ତ ଏଠିରେ 12ଟି ଆମର ଟପିକ୍ ଅଛି ଆଉ ପୃଷ୍ଠା 81 90 ଖଣ୍ଡେ। ଆଉ ତ ୟାକୁ ଆପଣମାନେ ଦିନକରେ ବି ପଢ଼ିକି ସାରିଦେବେ। ତ ମୁଁ ଏଇଟା ଟପିକ୍ 1 ନମ୍ବର, 2 ନମ୍ବର, 3, 4, 5 ଛାଡ଼ିନି, 6, 7, ଆଜି 11ଟା ପଢ଼ିବା। ତ 3, 4, 5 ଟପିକ୍କୁ ଛାଡ଼ିକି ଅନ୍ୟ ସବୁ ଅପଲୋଡ଼ କରିଛି। ଆଉ ତାହେଲେ ଏଇଟା ମନୋଜ ଦାସଙ୍କ ବିଷୟରେ ବି କିଛି ଲେଖା ହେଇଛି, ୟାକୁ ବି ଟିକେ ପଢ଼ିଦେବା। ମନୋଜ ଦାସ ବୋଇଲେ କ'ଣ? ଜଣେ ସମାଜ ସମୀକ୍ଷକ, ଜଣେ ମନୋବିଜ୍ଞାନୀ, ଅନ୍ୟର ହୃଦୟ ଚୋରାଇ ପଢ଼ି ନେଇପାରୁଥିବା ଜଣେ କୁଶଳୀ, ନା ଜଣେ ଗଳ୍ପ ଲେଖକ? ଏକ ଆରକୁ ବଳି ତାଙ୍କ ଗଳ୍ପ ସବୁ ପଢ଼ିଲେ ମୁଁ ଅନୁଭବ କରେ ଯେ ସେ ଏସବୁର ସମାହାର, ପୁଣି ଜଣେ ଅଦମ୍ୟ ଭାରତୀୟ। ତ ତାଙ୍କ ବିଷୟରେ ଲେଖିବା ପାଇଁ ଆମକୁ ତାଙ୍କ ବିଷୟରେ ଯେଉଁ ଲକ୍ଷ୍ମୀର ଅଭିସାର ବିଷୟରେ ପଚରା ହେଉଛି କୋଶ୍ଚିନ୍, ତ ତା ବିଷୟରେ ଆମେ ତାର କବି ପରିଚୟରେ ବି ଟିକେ ଲେଖିପାରିବା ତାଙ୍କ ବିଷୟରେ ଜାଣିଥିଲେ। ବିଶିଷ୍ଟ ସାମ୍ବାଦିକ ଏମ୍.ଭି. କାମାତ ଥରେ ଦି ୱିକ୍ ପତ୍ରିକାରେ ଲେଖିଥିଲେ, ଆଧୁନିକ ଭାରତବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ଗଳ୍ପ ଲେଖକ ଭାବରେ ସ୍ୱୀକୃତ ମନୋଜ ଦାସଙ୍କର ଅନ୍ୟ ଏକ ପରିଚୟ ହେଲା, ସେ ଜଣେ ସୁଦକ୍ଷ ସ୍ତାମ୍ଭିକ। ଉତ୍କଳର ସମ୍ବାଦପତ୍ରମାନଙ୍କରେ ବ୍ୟକ୍ତିଗତ ଫ୍ରିଲାନ୍ସ ସ୍ତମ୍ଭ ଲେଖିବାରେ ସେ ଅଗ୍ରଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଷଷ୍ଠ ଦଶକରେ ଅଧୁନା ଲୁପ୍ତ ଦୈନିକ ଜନଶକ୍ତିରେ ସେ ଏହା ଆରମ୍ଭ କରିଥିଲେ। ପରେ ସମାଜରେ ଏବଂ ତତ୍ପରେ ଧରିତ୍ରୀରେ ସେ ନିୟମିତ ସାପ୍ତାହିକ ସ୍ତମ୍ଭ ଲେଖି ରମ୍ୟଧର୍ମୀ ସାମ୍ବାଦିକତାରେ ଏକ ପରମ୍ପରା ସୃଜନ କରିଥିଲେ। ଜାତୀୟ ସ୍ତରରେ Times of India, Hindustan Times ଏବଂ ଦି ହିନ୍ଦୁରେ ମଧ୍ୟ ତାଙ୍କ ସ୍ତମ୍ଭ ପାଠକ ସମାଜରେ ଅତ୍ୟନ୍ତ ଆଗ୍ରହ ସୃଷ୍ଟି କରିଥିଲା। ତାଙ୍କର କେତେ ଦିଗନ୍ତ, ସମାଜ ଓ ଧରିତ୍ରୀରେ ପ୍ରକାଶିତ ରଚନା ସମୂହର ସଂକଳନ। ଉପକୂଳବର୍ତ୍ତୀ ଗୋଟିଏ ଗ୍ରାମରେ 1934ରେ ମନୋଜ ଦାସଙ୍କର ଜନ୍ମ। କିଶୋର କାଳରୁ ସାହିତ୍ୟ ଓ ସମ୍ପାଦନାରେ ମନୋନିବେଶ। ବିପ୍ଳବୀ ଛାତ୍ରନେତା ରୂପେ କାରାବରଣ 1955, ବାନ୍ଦୁ ଆଫ୍ରୋ ଏସିଆ ଛାତ୍ର ସମ୍ମିଳନୀ 1965ରେ ବିଶେଷ ଅଂଶଗ୍ରହଣ। ଦିଗନ୍ତ 1950 51 ଏବଂ 1959ରୁ 63ର ସମ୍ପାଦନା। କଟକସ୍ଥ ଖ୍ରୀଷ୍ଟ କଲେଜରେ ଅଧ୍ୟାପନା 1959ରୁ 63। ପରେ ପଣ୍ଡିଚେରୀ ପ୍ରସ୍ଥାନ ଏବଂ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷାୟତନରେ ଇଂରାଜୀ ସାହିତ୍ୟ ଅଧ୍ୟାପନା। ବିଖ୍ୟାତ ଇଂରାଜୀ ମାସିକ ଦି ହେରିଟେଜର ସମ୍ପାଦନା 1985ରୁ 89। କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଲାଭରେ ପ୍ରଥମ ଓଡ଼ିଆ ଗାଳ୍ପିକ 1972 ଏବଂ ଶାରଳା ପୁରସ୍କାର ପ୍ରାପ୍ତିରେ ଦ୍ୱିତୀୟ ସାହିତ୍ୟିକ 1980। ତ ଏସବୁ ମସିହାରେ ସେ ସବୁ ଏତେ ଉପାଧି ପାଇଛନ୍ତି। ପଦ୍ମଶ୍ରୀ ସମ୍ମାନ ଓ ସରସ୍ୱତୀ ସମ୍ମାନ 2001 ମସିହାରେ, ସାହିତ୍ୟ ଭାରତୀ ସମ୍ମାନ ଏବଂ ଶାରଳା ସମ୍ମାନରେ 2006 ବିଭୂଷିତ। ତ ଇଏ ଥିଲା ଆମ ମନୋଜ ଦାସଙ୍କ ବିଷୟରେ। ସେ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେନ୍ ଆଜି ଆମର ଚାପ୍ଟର ନମ୍ବର 11, ତା ବିଷୟରେ ପଢ଼ିବା। ଇଏ ହେଲା କଙ୍କୁବାଇନ୍। ତାହେଲେ କଙ୍କୁବାଇନ୍ର ଅର୍ଥ କିଏ କିଏ ସବୁ ଜାଣିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତଥାପି ୟାକୁ ଆମେ ପଢ଼ିଲା ଭିତରେ ଆମେ ଜାଣିଦେବା କଙ୍କୁବାଇନ୍ର ଅର୍ଥ କ'ଣ। ନିଜନପୁରର ପଶ୍ଚିମ ପ୍ରାନ୍ତରେ ଅନେକ ଢିପ ବୁଦା ଅତିକ୍ରମ କରି ଯେଉଁ ଏକ ବଖୁରିଆ ଘରଟିରେ ପହଞ୍ଚିବାକୁ ହୁଏ, ତାହାର ଇତିହାସ ଉପରେ ଆଲୋକପାତ କରିବାକୁ ମୋର ପ୍ରଗତିପନ୍ଥୀ ବନ୍ଧୁମାନେ ପସନ୍ଦ କରୁନଥିଲେ। ଜନସାଧାରଣ କିନ୍ତୁ ସେମାନଙ୍କ ପସନ୍ଦ ଅପସନ୍ଦ ବିଷୟରେ ନିରାସକ୍ତ ରହି ତାକୁ ଖାସିକଟା ଘର ବୋଲି ଅଭିହିତ କରୁଥିବାରୁ ସେମାନଙ୍କର ସେ ଅସ୍ୱାସ୍ଥ୍ୟକର ଅଭ୍ୟାସ ଦୂର କରିବା ନିମନ୍ତେ ଘର ଉପରେ ସାଇନ୍ ବୋର୍ଡ଼ର ଏକ ମୁକୁଟ ସ୍ଥାପନ କରାଯାଇଥିଲା। ଏଠି ସେ କେତେ ବଢ଼ିଆ ଅଳଙ୍କାର ତା ଆଉ କ'ଣ ପ୍ରତିଶବ୍ଦ ଆଉ କ'ଣ ସେ ସବୁ କେତେ ଭଲସେ ବ୍ୟବହାର କରିଛନ୍ତି। ସଦୃଶ, ଉପମା ସବୁ ବ୍ୟବହାର କରିଛନ୍ତି। ସେଥିରେ ଭୀମକାଇ ଅକ୍ଷରରେ ଲେଖାଯାଇଥିଲା, ପ୍ରଗତିପନ୍ଥୀ କ୍ଲବ। ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ଛାଗଭୁକ୍ ଜନସଂଖ୍ୟା ସହିତ ଛାଗ ସଂଖ୍ୟାର ମଧ୍ୟ ପ୍ରଶଂସନୀୟ ଅଭିବୃଦ୍ଧି ଘଟିଥିବା ଦୃଷ୍ଟିରୁ ଏକ ବଡ଼ ଓ ପ୍ରାକୃତ ବିଜ୍ଞାନ ସମ୍ମତ ଗୃହକୁ ନିଜ ବ୍ୟବସାୟ ସ୍ଥାନାନ୍ତରିତ କରି ନିଜନପୁରର ଧନିକ ତଥା ଦେଶପ୍ରେମୀ ଛାଗ କଟାଳି ମହୋଦୟ ଏ ଘରଟିକୁ ସ୍ଥାନୀୟ ପ୍ରଗତିପନ୍ଥୀ ଯୁବକମାନଙ୍କୁ ସମର୍ପି ଦେଇଥିଲେ। ମୁଁ ନିଜନପୁର ବୁଲି ଆସିବାର ପରଦିନ ସନ୍ଧ୍ୟାରେ ଅନ୍ୟତମ ପ୍ରଗତିପନ୍ଥୀ ସୁଜନ ଦାସ ମୋତେ ତାଙ୍କ କ୍ଲବକୁ ଭିଡ଼ି ଘେନିଗଲେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେଦିନ ଆଲୋଚନା ହେବାର ଥିଲା, ବାଟ ଚାଲୁ ଚାଲୁ ତାହାର ସାରାଂଶ ସେ ମୋତେ ଶୁଣାଇଲେ। ନିଜନପୁରର ଅତି ଗୌରବ ସହ ସାମ୍ପ୍ରତିକ ପ୍ରଗତିର ଚିତ୍ର ପରିବେଷଣ ତଥା ଅନ୍ୟାୟ, ଶୋଷଣ ଓ କୁସଂସ୍କାରାଦି ବ୍ୟାଧି ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବାର ଆଭିମୁଖ୍ୟ ସହ ଏକ ପାକ୍ଷିକ ପତ୍ର ବାହାର କରିବାକୁ କ୍ଲବର ସଭ୍ୟମାନେ ଦୃଢ଼ପରିକର। ପତ୍ରର ନାମ କ'ଣ ହେବ ବୋଲି ମୁଁ ଜାଣିବାକୁ ଚାହିଁବାରୁ ସେ କହିଲେ କି ସେ ବିଷୟରେ ନିର୍ଜନପୁରର ଅନେକ ଚିନ୍ତାଶୀଳ ବ୍ୟକ୍ତିଙ୍କୁ ଭାବିବାର ଦାୟିତ୍ୱ ଦିଆଯାଇଛି। ଅଦ୍ୟାବଧି ମିଳିଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ତଥା ବଜ୍ରପାତ ବିପ୍ଳବୀଶ୍ରୀ ଉଲ୍ଲେଖଯୋଗ୍ୟ। ପୂର୍ବୋକ୍ତ ନାମ ଦୁଇଟି ଅତୀବ ଗୌରବର ସ୍ମାରକ ଭାବରେ ପଣ୍ଡିତ ପୁଣ୍ଡରୀକ ପଣ୍ଡାଙ୍କଠାରୁ ମିଳିଥିବା ସ୍ଥଳେ ପରବର୍ତ୍ତୀ ନାମ ଦୁଇଟି କ୍ଲବର ସଭ୍ୟମାନଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିଲା। ଆମେ ଯେତେବେଳେ କ୍ଲବ ଘରେ ପହଞ୍ଚିଲୁ, ସେତେବେଳେ ଉପସ୍ଥିତ ସଭ୍ୟମାନଙ୍କ ଭିତରେ ଏକ ଅଭୂତପୂର୍ବ ଉଦ୍ଦୀପନା ଖେଳୁଥିବାର ଅନୁଭବ କଲୁ। କ୍ଲବର ସଭାପତି ମାଖନ ରାୟ ଏହାର ହେତୁ ସହିତ ଆମର ପରିଚୟ କରାଇଦେଲେ। ମାଖନ ରାୟଙ୍କ ବନ୍ଧୁ, ସହରରେ 3 ବର୍ଷ ଧରି ଏକ ଦୈନିକ କାଗଜରେ ସାମ୍ବାଦିକତା କରିଥିବା ପ୍ରଦୀପ ବିଷୋୟୀ ନିର୍ଜନପୁର ବୁଲି ଆସି କ୍ଲବର ସଭ୍ୟମାନଙ୍କୁ ପତ୍ରିକା ପ୍ରକାଶ ସମ୍ପର୍କରେ କିଛି ଉପଦେଶ ଦେବାକୁ ଉପସ୍ଥିତ ହୋଇଥିଲେ। ବିଷୋୟୀ ଗୋଟିଏ ମୂଲ୍ୟବାନ ସିଗାରେଟ ପ୍ୟାକେଟ ଭିତରୁ ବିଡ଼ିଟିଏ ବାହାର କରିବା ମାତ୍ରେ ମାଖନବାବୁ ସ୍ୱୟଂ ଦିଆସିଲି କାଠି ଜଳାଇ ତାଙ୍କ ସହାୟତା କଲେ। ବିଷୋୟୀ କହିଚାଲିଲେ, ଯାହା କହୁଥିଲି, ପାକ୍ଷିକ କାଗଜ ବାହାର କରିବା ପାଇଁ ଯାହା ଦରକାର ତାହା କାଗଜ ନୁହେଁ, କାଳି ନୁହେଁ, ଛାପାଖାନା ନୁହେଁ, ଟଙ୍କା ନୁହେଁ, କିନ୍ତୁ। ସବୁ ବନ୍ଧୁ ନାସ୍ତିସୂଚକ ମୁଣ୍ଡ ହଲାଇ ବିଷୋୟୀଙ୍କ ସହ ଏକମତ ହେଉଥିଲେ। କିନ୍ତୁ ଯେତେବେଳେ ବିଷୋୟୀ ହଠାତ୍ ରହିଯାଇ ଅର୍ଥପୂର୍ଣ୍ଣ ଭାବରେ ସମସ୍ତଙ୍କ ଆଡ଼କୁ ଅନାଇ ବାକ୍ୟଟି ସେମାନଙ୍କୁ ପୂରା କରିବାକୁ ସୁଯୋଗ ଦେଲେ, ସମସ୍ତେ ବଡ଼ ଅଖାଡ଼ୁଆ ଭାବରେ ଇତସ୍ତତଃ ଅନାଇ ସଙ୍କଟରୁ ଉତୁରିଯିବାକୁ ଅପେକ୍ଷା କଲେ। ବିଷୋୟୀ କହିଲେ, ଯାହା ଦରକାର ତାହା ହେଲା ଆଖି। ଦୁଇଟା ଆଖିରେ ଦୁନିଆକୁ ଦେଖିଲେ ଚଳିବ ନାହିଁ ମାଖନବାବୁ। ଭାବୀ ସମ୍ପାଦକ ମାଖନବାବୁ ସଲଜ୍ଜ ହସ ପ୍ରକଟିତ କରନ୍ତେ ତାଙ୍କ ବେକ ଉପରିସ୍ଥ କେଶସଜ୍ଜାରେ ସସ୍ନେହ ଚପେଟାଘାତ କରି ବିଷୋୟୀ କହିଲେ, ଏଠି ବି ଆଉ ଯୋଡ଼ାଏ ଦି ଯୋଡ଼ା ଆଖି ଥିବା ଦରକାର। ତାହା ହେଲା ଯାଇ ଖବର ବନେଇ ଜାଣିବ। କିନ୍ତୁ ଆମ ଏ ଛୋଟିଆ ସ୍ଥାନରେ ଘଟଣା ଘଟୁଛି କାହିଁ ଯେ ଖବର ବନେଇବୁ? ମାଖନ ରାୟ ଶୋଚନାପୂର୍ଣ୍ଣ କଣ୍ଠରେ କହିଲେ। ବିଷୋୟୀ ତାଙ୍କର ଅର୍ଦ୍ଧଭସ୍ମ ବିଡ଼ିଟିକୁ ଗେଞ୍ଜିଦେବା ଭଙ୍ଗୀରେ ମାଖନବାବୁଙ୍କ ଆଖିର ଏତେ ପାଖକୁ ଘେନିଆସିଲେ ଯେ ଭାବୀ ସମ୍ପାଦକ ଆଖି ବୁଜିପକାଇଲେ। ହେ, ଆଖି ବୁଜୁଛ କ'ଣ ହେ? କହିଲି ପରା ଆହୁରି ଯୋଡ଼ାଏ ଦି ଯୋଡ଼ା ଅଧିକା ଆଖି ଚାହି। ବିଷୋୟୀ ହସିଲେ ଏବଂ ତା'ପରେ ଗମ୍ଭୀର କଣ୍ଠରେ ସାନ୍ତ୍ୱନା ଦେଇ କହିଲେ, ନାହିଁ ହେ, ଯୋଡ଼ିଏ ଆଖିରେ ହିଁ ଚଳିବ। ମୋର ତ ପୁଣି ଯୋଡ଼ିଏ ମାତ୍ର। ମାଖନ ରାୟ ଉତ୍ସାହିତ ଦେଖାଗଲେ। ବିଷୋୟୀ ବିଡ଼ି ଫୋପାଡ଼ି ଦେଇ କହିଲେ, ତେବେ ହଁ, ଏଇ ଆଖି ଯୋଡ଼ାକ ଭିତରେ ଆମ ଆଉ ଯୋଡ଼ିଏ ଆଖି ଉକୁଟିବା ଚାହି। ତମେ କହୁଛ ଏଠି ଖବର ନାହିଁ, ଅଥଚ ତମ ସହିତ ଏଠାକୁ ଆସିବା ବାଟରେ ମୁଁ ଅନ୍ତତଃ ଖବର ହେଲା ଭଳି ଅଧଡଜନ ଘଟଣା ଲକ୍ଷ୍ୟ କରିଥିବି। ଆମ୍ଭେମାନେ ବିଷୋୟୀଙ୍କର ଦୃଶ୍ୟମାନ ଆଖି ଯୋଡ଼ିକ ଅନ୍ତରାଳରେ ଅଦୃଶ୍ୟ ରହସ୍ୟମୟ ଆଖି ଦୁଇଟିର ସନ୍ଧାନ ପାଇବା ଆଶାରେ ଅନାଇଲୁ। କ'ଣ? ଦେବି ଉଦାହରଣ? ଦେବି? ସେ ଧମକ ଦେଲେ। ମାଖନବାବୁ ଆଚମ୍ବିତ ଭାବରେ କହିଲେ, ଦିଅନ୍ତୁ। ବିଷୋୟୀ ପ୍ରଶ୍ନ କଲେ, କଚେରୀ ଛକ ପାଖରେ କ'ଣ ହେଲା? କ'ଣ ହେଲା? କିଛି ହୋଇନାହିଁ। ମୁଁ ମାନେ କିଛି ମନେ ପକାଇ ପାରୁନାହିଁ। ହା ହା। ମାଖନବାବୁ ହସିଲେ। ଆମେ ଆସିଲା ବେଳକୁ ଗୋଟାଏ ରିକ୍ସାରେ ଯୋଡ଼ିଏ ଲୋକ ବସିଥିଲେ। ହଠାତ୍ ତୃତୀୟ ଲୋକଟାଏ, ବହୁତ ମୋଟା ଲୋକଟାଏ, ତହିଁ ଭିତରକୁ କୁଦି ହୋଇ ଉଠିବା ବେଳକୁ ରିକ୍ସାବାଲା ଟାଣିପାରିଲା ନାହିଁ। ଲୋକେ ହସିଉଠିଲେ। ମୋଟା ଲୋକଟା ଓହ୍ଲାଇ ପଡ଼ିଲା। ଠିକ୍ କି ନୁହେଁ? ବିଷୋୟୀଙ୍କ ବର୍ଣ୍ଣନା ଶୁଣି ସମସ୍ତେ ଏକପ୍ରକାର ବିଚଳିତ ନୀରବତା ଅବଲମ୍ବନ କରି ବସିରହିଲେ। ମୁଁ ବୁଝିପାରୁଛି ତୁମେମାନେ ଏହାର ତାତ୍ପର୍ଯ୍ୟ ବୁଝିପାରୁନାହଁ। ସମ୍ବାଦଟିର ଶିରୋନାମା ହେବ ନିର୍ଜନପୁର ରାଜପଥରେ ଲୋକମତର ବା ଲୋକହସର ବିଜୟ। ଏଥର ବୁଝିଲ? ମାଖନ ରାୟ ଓ ତାଙ୍କ ସହକର୍ମୀମାନେ ବାସ୍ତବିକ୍ ଚମତ୍କୃତ ଦେଖାଗଲେ। ବର୍ତ୍ତମାନ ତ ନିର୍ବାଚନ ଆସୁଛି। ସୁବର୍ଣ୍ଣ ସୁଯୋଗ। ରଜାଟୋକା ବିରୁଦ୍ଧରେ ତମେ ପ୍ରଗତିପନ୍ଥୀମାନେ ପ୍ରବଳ ଅଭିଯାନ ଆରମ୍ଭ କରିବା ଦରକାର। ବିଷୋୟୀ ପୁନର୍ବାର ସିଗାରେଟ ପ୍ୟାକେଟରୁ ବିଡ଼ି ବାହାର କଲେ। ଆଜି ଯେପରି କୌଣସି ରାଜନୀତି ଦଳ ସହିତ ଜଡ଼ିତ ନ ଥିବା ଯୁବକଟିଏ ସହର ବଜାରରେ ଖୋଜି ପାଇବା ପ୍ରାୟ ଅସମ୍ଭବ, ଯେତେବେଳେ ସେପରି ନ ଥିଲା। ନିର୍ଜନପୁରର ପ୍ରଗତିପନ୍ଥୀମାନେ ସେ ଯାଏଁ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଉତ୍ସାହ ପ୍ରଦର୍ଶନ କରି ନ ଥିଲେ। ତେବେ ମୋର ମନେହୁଏ ମାଖନ ରାୟଙ୍କର ସେ ଦିଗରେ କିଛି ନିର୍ଦ୍ଦିଷ୍ଟ ସ୍ୱପ୍ନ ଥିଲା। ସେ ଯାହାହେଉ, ସାମନ୍ତବାଦୀ ପ୍ରଭାବ ଯେ ପ୍ରତିକ୍ରିୟାଶୀଳ ବ୍ୟାପାର ଏବଂ ଆଧୁନିକତାର ମାନଚିତ୍ରରେ ନିର୍ଜନପୁର ସକାଶେ ସ୍ଥାନ ବନାଇବାକୁ ହେଲେ ଯେ ସେ ପ୍ରଭାବକୁ ହଟାଇବାକୁ ହିଁ ପଡ଼ିବ, ଏଥିରେ ସଭ୍ୟମାନଙ୍କର ସନ୍ଦେହ ନ ଥିଲା। ଦୁର୍ଭାଗ୍ୟକୁ ରଜାଟୋକାଟି କିନ୍ତୁ ବେଶ୍ ଜନପ୍ରିୟ ମନେ ହେଉଥିଲା। ତା ପରଲୋକଗତ ପିତା ବୁଢ଼ା ରଜାର ଅତ୍ୟାଚାର ଅନାଚାର କଥା ଲୋକେ ଶୋଚନୀୟ କ୍ଷିପ୍ରତା ସହ ଭୁଲି ଯାଇଥିଲେ। ରଜାଟୋକାକୁ ନିର୍ବାଚନରେ ବିରୋଧ କରୁଥିବା ବ୍ୟକ୍ତି ଯେ ନିହାତି ଭଦ୍ରଲୋକ ଥିଲେ ତାହା ନୁହେଁ, ତଥାପି ସେ ଅନ୍ତତଃ ଥିଲେ ସାମନ୍ତବାଦ ବିରୋଧୀ ଆନ୍ଦୋଳନର ପ୍ରତୀକ। ଏକ ମୂଲ୍ୟବାନ ଆନ୍ଦୋଳନର ପ୍ରତୀକ ଯିଏ ହେବ, ସିଏ ଭଦ୍ରଲୋକ ହେବା ଦରକାର, ଏ କଥା ରାଜନୀତି ବିଜ୍ଞାନ କହେ ନାହିଁ। କିଛିଦିନ ତଳେ ଦିନେ ହଠାତ୍ କ୍ଲବଘର ଭିତରକୁ ପଶିଆସି ଚକିତ ସଭ୍ୟମାନଙ୍କୁ ଅଭିବାଦନ ଜଣାଇ ରଜାଟୋକା ନିର୍ବାଚନରେ ତାକୁ ସମର୍ଥନ ଜଣାଇବାକୁ ସେମାନଙ୍କୁ ଅନୁରୋଧ କରିଥିଲା। ଅନ୍ୟମାନେ ହଁ କରି ପକାଇବା ପୂର୍ବରୁ ମାଖନବାବୁ କହିଥିଲେ, କ୍ଷମା କରିବେ, ବ୍ୟକ୍ତିଗତ ଭାବରେ ଆପଣଙ୍କ ବିରୁଦ୍ଧରେ ଆମର କିଛି କହିବାର ନାହିଁ। କିନ୍ତୁ ଆପଣ ଦିନେ ରାଜା ଥିଲେ। ପୂର୍ବତନ ରାଜାଙ୍କୁ ଭୋଟ ଦେବା ଉଚିତ ହେବ ନାହିଁ। ରଜା ଟୋକା ସେତେବେଳକୁ ସମସ୍ତଙ୍କୁ ଗୋଟାଏ ଗୋଟାଏ ସିଗାରେଟ ଧରାଇ ଦେଇଥିଲା। ଲାଇଟର ଜଳାଇ ନିଆଁ ଧରାଇ ଦେଉଁ ଦେଉଁ ଧୀର ସ୍ୱରରେ ସେ କହିଥିଲା, ମିଷ୍ଟର ରାୟ, ମୁଁ ଯଦି କହେ ଆପଣ ଦିନେ ଶିଶୁ ଥିଲେ, ଜଣେ ପୂର୍ବତନ ଶିଶୁକୁ ସିଗାରେଟ ପିଆଇବା ଉଚିତ ହେବ ନାହିଁ, ଏ ଯୁକ୍ତି ଆପଣ ଗ୍ରହଣ କରିବେ କି? ଅତଏବ ମୋର ଅନୁରୋଧ, ଆପଣ ଆପଣଙ୍କ ଯୁକ୍ତିର ପୁନର୍ବିଚାର କରିବେ। ରଜା ଟୋକାକୁ କିଛି ପ୍ରତ୍ୟୁତ୍ତର ଦେଇ ନ ପାରି ସେଦିନ ମାଖନ୍ ରାୟ ବଡ଼ ବିବ୍ରତ ଅନୁଭବ କରିଥିଲେ। ଆଉ କଥାଟା ଏଡ଼େ ବ୍ୟାପକ ଭାବରେ ପ୍ରଚାର ହୋଇଯାଇଥିଲା ଓ ଲୋକେ ଏମିତି ଭାବରେ ରଜା ଟୋକାର ବୁଦ୍ଧିକୁ ତାରିଫ କରିବାକୁ ଆରମ୍ଭ କରିଥିଲେ ଯେ ମାଖନ୍ ରାୟ ତଥା କ୍ଲବର ସମସ୍ତ ସଭ୍ୟ ଅଚିରେ ସମ୍ପୂର୍ଣ୍ଣ ସାମନ୍ତବାଦ ବିରୋଧୀ ବନି ଯାଇଥିଲେ। କିନ୍ତୁ ରଜା ଟୋକା କାହିଁ ବିଶେଷ ପ୍ରଚାର କରୁନାହିଁ? ସଭାସମିତିରେ ନିଜେ କ୍ୱଚିତ୍ କହେ। ତା' ପାଇଁ କହୁଛନ୍ତି ଅନ୍ୟମାନେ। ଆଗାମୀ କାଲି ସେପଟ ଗାଁରେ ସ୍ତ୍ରୀଲୋକମାନଙ୍କର ସଭାଟିଏ ହେବ। ଜଣେ ସଭ୍ୟ କହିଲେ। କିଏ ସେଠି କହିବ? ବିଷୋୟୀ ପ୍ରଶ୍ନ କଲେ। ସତୀ ଦେଈ। ସିଏ କିଏ? ନଅରର ମାଇପିଟିଏ, ବୁଢ଼ା ରଜାର କଙ୍କୁବାଇନ୍। ବିଷୋୟୀ ତାଳି ମାରିଲେ ଏବଂ କହିଲେ, ଇଏ ସୁବର୍ଣ୍ଣ ସୁଯୋଗ। ସଭ୍ୟମାନଙ୍କୁ ଅତଃପର ସେ ଏହି ସୁବର୍ଣ୍ଣ ସୁଯୋଗଟିକୁ କିପରି ବ୍ୟବହାର କରିବାକୁ ପଡ଼ିବ, ତାହା ବୁଝାଇଦେଲେ। ସମସ୍ତଙ୍କ ଆଗରେ ମହିଳାଙ୍କୁ କଙ୍କୁବାଇନ୍ ବୋଲି ଧରା ପକାଇ ଦେବାକୁ ହେବ। ଅପମାନରେ ସେ ପୃଷ୍ଠଭଙ୍ଗ ଦେବା ଉତ୍ତାରୁ ସେ ଘଟଣାକୁ କିପରି ଚାଞ୍ଚଲ୍ୟକର ଭାବରେ ପରଷିବାକୁ ହେବ, ତାହା ବିଷୋୟୀ ବିସ୍ତୃତ ଭାବରେ ଶିଖାଇଲେ। ପାକ୍ଷିକ ପତ୍ରର ପ୍ରଥମ ସଂଖ୍ୟାର ପ୍ରଥମ ପୃଷ୍ଠା ପାଇଁ ଘଟଣାଟି ଯଥେଷ୍ଟ ହେବ। ସର୍ବଦା ସଜାଗ ରହିବାକୁ ହେବ। ବୁଝିଲ? ବିଷୋୟୀ ବିଦାୟ ନେଲେ। ସଭ୍ୟମାନେ ଯଥାର୍ଥ ଭାବରେ ବୁଝି ପ୍ରବଳ ଉତ୍ସାହ ଅନୁଭବ କଲେ। କ୍ଲବଘରୁ ଫେରିବା ପଥରେ ସେମାନେ ବିଶିଷ୍ଟ ହୋମିଓପାଥ୍ ରୁଦ୍ରାକ୍ଷ ମୋହନ ସୁବୁଦ୍ଧିଙ୍କଠାରୁ ଏକ ଚତୁର୍ଥ ପୃଷ୍ଠା ବିଜ୍ଞାପନ ବାବଦରେ ଅଗ୍ରିମ 5 ଟଙ୍କା ଆଦାୟ କଲେ। ମାଖନ୍ବାବୁ ସୁବୁଦ୍ଧିଙ୍କୁ ଏହିପରି ଧାରଣା ଦେଇଥିଲେ। କାଗଜଟି 12,000 ଛାପା ହେବ। ଖଣ୍ଡିକୁ 10 ଜଣ ହିସାବରେ 1,20,000 ଲୋକ ପଢ଼ିବେ। ତହିଁରୁ ଅନ୍ତତଃ ଅର୍ଦ୍ଧେକ ଅର୍ଥାତ୍ 60,000 ଲୋକ ରୋଗ ବ୍ୟାଧିରେ ପୀଡ଼ିତ ଥିବେ। ସେଥିରୁ ଅନ୍ତତଃ ଏକ ତୃତୀୟାଂଶ ଅର୍ଥାତ୍ 20,000 ଲୋକ ହୋମିଓପାଥିରେ ବିଶ୍ୱାସ କରୁଥିବେ। ତହିଁର ଏକ ଚତୁର୍ଥାଂଶ ଅର୍ଥାତ୍ 5,000 ଲୋକ ଯଦି ସୁବୁଦ୍ଧିଙ୍କ ପାଖକୁ ଆସନ୍ତି ଏବଂ ସୁବୁଦ୍ଧି ମହାଶୟ ଯଦି ହାରାହାରି ଟଙ୍କାଟିଏ ଲେଖାଏଁ ଆଦାୟ କରନ୍ତି, ତେବେ ସେ 5,000 ଟଙ୍କା ପାଇବେ। ବିଜ୍ଞାପନ ବାବଦରେ 5 ଟଙ୍କା ଖର୍ଚ୍ଚ ଯାଇ 4,995 ଟଙ୍କା ନିଟ୍ ଲାଭ ରହିବ। ପୁଲକିତ ବିମୋହିତ ସପ୍ରତିଭ ସୁବୁଦ୍ଧି କହିଥିଲେ, ନା, ଏତେ ରହିବ ନାହିଁ ପରା। କାରଣ ସେଭଳି କ୍ଷେତ୍ରରେ ମୋତେ ଜଣେ କମ୍ପାଉଣ୍ଡର ନିଯୁକ୍ତ କରିବାକୁ ପଡ଼ିବ। ତା' ଛଡ଼ା ସତକଥା କହିଲେ ଔଷଧର ଦାମ ବି ତ ଅଛି। ରାସ୍ତାରେ ମୁଁ ବିନୀତ ଭାବରେ ପ୍ରଶ୍ନ କରିଥିଲି, ମାଖନ୍ବାବୁ, ଏଠାକାର ଦଦରା ହ୍ୟାଣ୍ଡପ୍ରେସରେ କ'ଣ ଥରକେ 12,000 କପି ଛାପିବା ସମ୍ଭବ? ରାୟ ଉତ୍ତର ଦେଇଥିଲେ, କାଗଜର ସାର୍କୁଲେସନ ଏକ ଗୂଢ଼ ଗୋପନୀୟ ବ୍ୟାପାର। ସତୀଦେଈଙ୍କୁ ସାମ୍ନା କରିବାକୁ ଯିବା ସକାଶେ ମୋର ମୋଟେ ପ୍ରବୃତ୍ତି ନ ଥିଲା। କିନ୍ତୁ ମାଖନ୍ ରାୟ ଓ ସୁଜନ ଦାସ ମୋତେ ଛାଡ଼ିଲେ ନାହିଁ। ରାଜନୀତିକ ଓ ସାମ୍ବାଦିକ ପ୍ରେରଣାର ଏକ ଅଭାବନୀୟ ସମନ୍ୱୟରେ ବନ୍ଧୁମାନେ ବଡ଼ ଉତ୍ତେଜିତ ଦେଖାଯାଉଥିଲେ। ଯୁବକମାନଙ୍କ ଭିତରେ ଏକମାତ୍ର ମାଖନ୍ ରାୟ ଥିଲେ ଇସ୍ପାତହୃଦୟ ବ୍ୟକ୍ତି। ସତୀଦେଈଙ୍କୁ ଅପମାନ ଦେବାରେ ଅନ୍ୟମାନଙ୍କର କୌଣସି ଆଗ୍ରହ ନ ଥିଲା। ତେବେ ସାମନ୍ତବାଦବିରୋଧୀ ଆନ୍ଦୋଳନ ତଥା ଭୂମିଷ୍ଠ ପ୍ରାୟ ପାକ୍ଷିକ ପତ୍ରର ପ୍ରଥମ ପୃଷ୍ଠା ପ୍ରତି କର୍ତ୍ତବ୍ୟ ଦୃଷ୍ଟିରୁ ସେଦିନ ନିଦାଘରେ ଗଳଦ୍ଘର୍ମ ହୋଇ ସମସ୍ତେ ଅଗ୍ରସର ହେଉଥିଲେ। ପ୍ରାୟ ଶହେ ସରିକି ବାଳିକା, କିଶୋରୀ ଓ ନାରୀ ଆମ୍ବତୋଟା ଭିତରେ ଠୁଳ ହୋଇଥିଲେ। ଆମମାନଙ୍କ ଅଚାନକ ଆବିର୍ଭାବରେ ଚମକିଗଲେ ସେମାନେ। ଆମ ଭିତରୁ ମଧ୍ୟ କେତେଜଣ ହଠାତ୍ କିଂକର୍ତ୍ତବ୍ୟବିମୂଢ଼ ହୋଇପଡ଼ିଥିଲେ ବୋଲି ମୋର ଧାରଣା। ତୁମେମାନେ କିଏ? ସତୀଦେଈ ସ୍ୱୟଂ ପ୍ରଶ୍ନ କଲେ। ମାଖନ୍ବାବୁ ଆଗେଇ ଆସିଲେ। ଆମେମାନେ ଏକ ବିଶିଷ୍ଟ ସମ୍ବାଦପତ୍ରର ବିଶେଷ ପ୍ରତିନିଧି। କିନ୍ତୁ ଆପଣ କିଏ? ସେ ଥରେ କାଶି ଦେଇ ପ୍ରଶ୍ନ କଲେ। ମୁଁ? ମୁଁ ପରା ସତୀଦେଈ। ତୁମେ ପିଲାମାନେ ମୋତେ ଜାଣିବ ନାହିଁ। ତୁମ ବୋଉମାନେ ଜାଣନ୍ତି। ଆମେ ଜାଣୁ, ଛେପ ଢୋକି ମାଖନ୍ବାବୁ କୃତ୍ରିମ କଣ୍ଠରେ କହିଲେ, ଆପଣ ବୁଢ଼ାରାଜାଙ୍କ କଙ୍କୁବାଇନ୍ ଥିଲେ। କ'ଣ ଥିଲି? ଇଏ ଥିଲେ, ମାନେ ରକ୍ଷିତା। ଆମେମାନେ ସମସ୍ତେ ମୁଣ୍ଡ ତଳକୁ କଲୁଁ। ତା'ପରେ ହଠାତ୍ ଦେଖିଲୁ ଶୁଭ୍ରବସନା ଶୀର୍ଣ୍ଣକାୟା ବୃଦ୍ଧା ସତୀଦେଈ ଆମ ଆଡ଼କୁ ଆଗେଇ ଆସିଲେ। ମାଖନ୍ବାବୁଙ୍କ ଚିବୁକରେ ହାତ ଦେଇ ମମତାମୟ ହସ ହସି କହିଲେ, ବାପା ମୋର ବୁଢ଼ାଟିଏ ହୋଇଥା। ତୁ ଏତେ କଥା ଜାଣିଲୁ କେମିତି? ଠିକ୍ ବାପା, ମୁଁ ସେଇ ସତୀଦେଈ। ଅଞ୍ଚଳରେ ନିଜ ଆଖି ପୋଛି ସତୀଦେଈ ପୁଣି କହିଲେ, ମୁଁ ଭାବିଥିଲି ଆଜିକାଲିକା ପିଲାଏ ମୋତେ ଚିହ୍ନିପାରିବେ ନାହିଁ ପରା। ମୁଁ ବା କେତେଥର ପଦାକୁ ବାହାରିଛି। ତେବେ ରାଣୀ ମଲାବେଳେ ମୋ ହାତ ଧରି କହିଗଲେ, ପୁଅ ତମକୁ ଲାଗିଲା। ସେତକ ପାଇଁ ବାପା ଗାଁ ଗାଁ ବୁଲିଛି ଏଇ ବୟସରେ। ବୁଢ଼ା ରାଜା ବଞ୍ଚିଥିଲେ ମୋତେ ପ୍ରାଣରେ ରଖନ୍ତା? ସେ ପାଷାଣ୍ଡ କଥା ଛାଡ଼, ପୁଅଟି ଏକା ବାଛୁରୀଟିଏ ଭଳି ସୁଧାର। ସତୀଦେଈ ମାଖନ୍ବାବୁଙ୍କ ମୁଣ୍ଡ ଆଉଁସି ପକାଇଲେ ଓ ଡାକିଲେ, ଆରେ ନୃତ୍ୟ! ନୃତ୍ୟ ନାମଧେୟ ପରିଚାରକଟିଏ ଆଗେଇ ଆସିଲା। ଦେଈ କହିଲେ, ପିଲାମାନେ ମୋର କେଡ଼େ ଖରାଟାରେ ଆସିଛନ୍ତି। ଦେ ମିଠେଇ।
ଆମେମାନେ ଯୋଡ଼ିଏ ଲେଖାଏଁ ଲଡ଼ୁ ଖାଇ ଦେଇ ଖାଇ ଦେଈଙ୍କୁ ନମସ୍କାର କରି ଫେରିବା ବେଳେ ଦୀର୍ଘ ସମୟ ନୀରବତା ପରେ ସୁଜନ ଦାସ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ମୁଁ ଭାବୁଛି ପାକ୍ଷିକ କାଗଜ ପରିବର୍ତ୍ତେ ମାସିକ ସାହିତ୍ୟ ପତ୍ରିକାଟିଏ ପ୍ରକାଶ କରିବା ଆମ ପକ୍ଷରେ ସୁବିଧାଜନକ ହେବ। ମାଖନବାବୁ କିଛି କହିବା ପୂର୍ବରୁ ସମସ୍ତେ ଆଗ୍ରହରେ ଏ ପ୍ରସ୍ତାବକୁ ସମର୍ଥନ ଜଣାଇଲେ। ସେଇଦିନ ସନ୍ଧ୍ୟାରେ ମୋ ପ୍ରସ୍ତାବିତ ନାମଟି ମଧ୍ୟ ସମସ୍ତେ ସାଦରେ ଗ୍ରହଣ କଲେ, ମାସିକ ମଲ୍ଲିଫୁଲ। ତ ଏଇଠି ଆମର ଗପର ଶେଷ ହେଉଛି। ତ ଏଇଠି ଆମର କବି ସେ ରାଜନୀତି, ନ୍ୟାୟ, ଅନ୍ୟାୟ ଆଉ ବିନା ସତ କଥା ସବୁ ଜାଣିକି ତା ବିଷୟରେ ଆମେ ମିଛ ପ୍ରଚାର କରିବା, ସେ ବିଷୟରେ ସବୁ ସତର୍କ କରାଇଛନ୍ତି। ବହୁତ ଭଲ ୱାର୍ଡ଼ ଦେଇକି ଲେଖିଛନ୍ତି। ଆଉ ଗୋଟେ କଥା, ଆଜିକାଲି ଆମର ସୋସିଆଲ ମିଡ଼ିଆରେ ମାନେ ବେଶୀ ଶୋ ଅଫ୍ର ପ୍ରଥା ଚାଲିଛି। ମାନେ ନିଜ ଘରେ ଇଆଡ଼େ ଖାଇବା ପାଇଁ ଟଙ୍କାଟେ ନଥାଉ, କିନ୍ତୁ ଫେସବୁକ୍, ସେ କ'ଣ ଇନଷ୍ଟାଗ୍ରାମ, ସେଠାରେ ଫଟୋ ସବୁ ପୋଷ୍ଟ କରୁଛନ୍ତି। ମାନେ ଏଇଟା କହିବା ବାହୁଲ୍ୟ ଯେ କାହାକୁ ଦେଖେଇବା କିଛି ଦରକାର ନାହିଁ, ଆମେ ଯେମିତି ଆମେ ସେମିତି ହିଁ ରହିବା। Thank you for watching.